ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ସ୍ଥାନକୁ। ଆମ ସହିତ ଆଜି ଯୋଡ଼ି ହୋଇଯାଇଛନ୍ତି ବହୁ ପରିଚିତ, ବହୁ ପ୍ରସିଦ୍ଧ ଶ୍ରୀ ଶ୍ରୀ ବାବା ସତ୍ୟାନନ୍ଦ ମହାରାଜ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଆପଣଙ୍କୁ ପ୍ରଣାମ ଆମ ତରଫରୁ ଏବଂ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ତ ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଯେଉଁ କଳିର ଯେଉଁ କରାଳ ରୂପ ବର୍ତ୍ତମାନ, ସେଥିରୁ କେମିତି ମନୁଷ୍ୟ, ଯେଉଁ ସାଧାରଣ ମାନବ ଯିଏ, ସେ କିପରି ଏଠୁ ମୁକ୍ତି ପାଇବ?
ଜୟ ଜଗନ୍ନାଥ। ପ୍ରକୃତରେ ଚାରୋଟି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଲୀଳା ସାଙ୍ଗ କରୁଛନ୍ତି, ସେହି ସମୟରେ କଳିଯୁଗର ଆଗମନ ହେଇଛି। ସାଧୁସନ୍ଥମାନେ ବସି ନୈମିଷାରଣ୍ୟରେ ଚିନ୍ତା କରୁଛନ୍ତି ଯେ କଳିଯୁଗରୁ ରକ୍ଷା ପାଇବାର ଉପାୟ କ'ଣ, କଳିଯୁଗର ଲକ୍ଷଣ କ'ଣ। ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ପଞ୍ଚସଖା ଯୁଗର ଗୀର୍ବାଣ ପ୍ରତିଭା ମହାନ ସନ୍ଥ, ଯେଉଁ 5 ଜଣ ସନ୍ଥ ଆସିଥିଲେ, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତ ତାରିବା ପାଇଁ ଜନ୍ମ ଲଭିଲେ ଓଡ଼ିଶା ମହୀ। ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଧର୍ମ ବିରୁଚିତ ହେଇଯାଉଛି ବା ଧର୍ମ ପ୍ରତି ସମସ୍ତଙ୍କର ବୀତସ୍ପୃହ ଭାବ ଆସୁଛି, ସେହି ସମୟରେ ଭଗବାନ ଏ 5 ଜଣ ସନ୍ଥକୁ ସୃଷ୍ଟି କରିଥିଲେ: ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ସେଇଠି ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଭବିଷ୍ୟତ ଦ୍ରଷ୍ଟା। ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଆଉ ଅନାଗତ, ଯାହା ଘଟିଯାଇଛି, ଆଗକୁ କ'ଣ ଘଟିବ, ଏହାର ଭବିଷ୍ୟତ ପ୍ରବକ୍ତା ହେଉଛନ୍ତି ଅଚ୍ୟୁତାନନ୍ଦ। ସେ ଜାଣିଥିଲେ ଆଗକୁ କ'ଣ କ'ଣ ଘଟଣା ଘଟିବ, ଆଉ ସେଇଥିପାଇଁ ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତା ଭିତରେ ବିଭିନ୍ନ ମାଳିକା ମଧ୍ୟ ରଚନା କରିଛନ୍ତି। ମାଳିକା ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ମାଳିକା ହେଉଛି ନିଜର ଜୀବନର ଗତିପଥକୁ ସୁଧାରିବା ପାଇଁ, ରାସ୍ତାକୁ ସଠିକ୍ ରାସ୍ତାରେ ଯିବା ପାଇଁ ଏହା ଏକ ସତର୍କ ଘଣ୍ଟି। ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ଅନ୍ୟତମ ମହାନ ସନ୍ଥ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ସେ ଭକ୍ତିର ଭାବରେ ଶ୍ରୀମଦ ଭାଗବତ ରଚନା କରିଛନ୍ତି। ସେଇଥିରେ କହୁଛନ୍ତି କଳିଯୁଗରେ କ'ଣ ହେବ। କହିଲେ, ଏ ଘୋର କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା କରିବେ ଏକେ ଏକେ, ସର୍ବେ ବଞ୍ଚିବେ ଦୁଃଖେ ସୁଖେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ହେବେ ଧ୍ୱଂସ। କଳିଯୁଗ ଆସୁଛି। ଏ କଳିଯୁଗର ମଣିଷମାନେ କ'ଣ କରିବେ, ଭବିଷ୍ୟତ ଦ୍ରଷ୍ଟାମାନେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଭାଗବତ ବା କେମିତି ବାଦ ପଡ଼ନ୍ତି ସେଥିରୁ? ତେଣୁ ଜଗନ୍ନାଥ ଦାସ କହୁଛନ୍ତି, ଏ ଘୋର କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି। ଆପଣମାନେ ଦେଖୁନାହାନ୍ତି, ଆଜିକାଲି ଦୁଷ୍ଟାମିରେ ଲୋକମାନଙ୍କର ମନଟା ଯେତେ ଯାଉଛି, ଭଲ କଥାରେ କ'ଣ ମନଟା ସେତିକି ଯାଉଛି? ପରସ୍ପର ପ୍ରତି ହିଂସା, ପରଶ୍ରୀ କାତରତା, ଭାଇ ଭାଇରେ ପଡ଼ୁନି, ବାପା ପୁଅରେ ପଡ଼ୁନି, ସ୍ୱାମୀ ସ୍ତ୍ରୀରେ ପଡ଼ୁନି, ଗାଁ ଭିତରେ ନାନାଦି ପ୍ରକାର ବିଶୃଙ୍ଖଳା ଏସବୁ ଆସୁଛି। କାହିଁକିନା ଅତି ନିଜ ଭାଇ ଭାଇର ହେଉନି, ପୁଅକୁ ମା, ମାଆକୁ ପୁଅ ଅଲଗା କରିଦେଉଛି, ବାପା ବୃଦ୍ଧାଶ୍ରମରେ, ଜରାଶ୍ରମରେ ଯାଇକରି ଆଶ୍ରୟ ଖୋଜୁଛି। କି ଭାଗ୍ୟର ବିଡ଼ମ୍ବନା ଦେଖିଲେ! ନିଜ ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଭାଇ ଭଉଣୀଙ୍କର କେସ୍ ଯାଇକରି କୋର୍ଟରେ ପହଞ୍ଚୁଛି, ଥାନା କୋର୍ଟ କଚେରୀରେ ଆମେ ପହଞ୍ଚି ଯାଉଛେ। କାହିଁକିନା ଏ ଘୋର କଳିର ପ୍ରଭାବ। ସତେ କଥା କୁହନ୍ତୁ ତ, କିଏ କ'ଣ ଆଣିକିରି ଆସିଛି ନେଇକିରି ଯିବ? ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ଭାଇ, ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମକର୍ମ ବାବୁ ତୋର ଚଳିବ ସାଥିରେ। ଯଦି ମଣିଷ ବୁଝିଯାଆନ୍ତା ମଣିଷ ଜୀବନର ରହସ୍ୟ, ଯେତେ ଆମେ ଅର୍ଜନ କରିଛେ ଏସବୁକୁ ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ତାରି ପାଇଁ ଏତେ କଳି, ଏତେ କରତାଳ, ଏତେ ନାଟକ, ଏତେ ଧନ୍ଦା, କେତେ ପ୍ରକାର ବିଷମ ଦଶାରେ ପଡ଼ିଛି ମଣିଷ ଆଜି। ସେଇଥିପାଇଁ ଲକ୍ଷ୍ୟ କରି ସେ କହୁଥିଲେ, ଏ ଘୋର କଳିଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି। ଗୋଟିଏ ଭଲ କାମ କରନ୍ତୁ, କିଛି ଦୁଷ୍ଟ ଲୋକ ଆସି ତାକୁ ବିଘ୍ନ ପହଞ୍ଚେଇବେ, କରେଇ ଦେବେନି। କାହିଁକିନା କଳିଯୁଗରେ ଇଏ ହେଉଛି କଥା। ତା ମାନେ ଆମେ ଭଲ କାମରୁ ଦୂରେଇ ଯିବା ତା ନୁହେଁ। କାହିଁକିନା ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିତ୍ତି। ଭଲ କାମ କରିବାକୁ ଗଲେ ଯେମିତି ଦୈବ ଅସୁର ସମ୍ପଦ ବିଭାଗ ଯୋଗ ଗୀତାରେ ଅଛି, ଆମ ଭିତରେ ଦୈବିକ ଗୁଣ ଅଛି ବା ଐଶ୍ୱରୀୟ ଗୁଣ ଅଛି, ଆଉ ଆସୁରିକ ଗୁଣ ମଧ୍ୟ ଅଛି। ତ ସବୁ ସମୟରେ ସମାଜରେ ଆସୁରିକ ଗୁଣ ମଧ୍ୟ ଅଛି। ତା ମାନେ ଅସୁରଙ୍କୁ ଦେଖି ଯଦି ଐଶ୍ୱରୀୟ ଗୁଣ ପଛେଇ ଯିବ, ଆମେ ହାରିଯିବା। ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ସତ୍ୟମେବ ଜୟତେ। ସବୁବେଳେ ମୋର ଗୁରୁଦେବ କୁହନ୍ତି, ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଆପଣ ଯଦି ସତ୍ ମାର୍ଗରେ ଅଛନ୍ତି, ଟିକେ କଷ୍ଟ ହେବ, କିନ୍ତୁ ଆପଣଙ୍କର ଫଳ ନିଶ୍ଚୟ ମଙ୍ଗଳ ହେବ। ମହାପୁରୁଷ ଅଚ୍ୟୁତ କହିଛନ୍ତି, ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ, ସାଧୁ ବନ୍ଧା ହେବେ ଚୋର ଖସିଯିବେ, ଏହାଟି କଳିର ନ୍ୟାୟ। କଳି ଯୁଗରେ ଯେ ସତ ମାର୍ଗରେ ଚଳିବ ତାକୁ ଟିକେ କଷ୍ଟ ଭୋଗିବାକୁ ପଡ଼ିବ। କାରଣ ଆପଣ ଜାଣନ୍ତି, ସୁନାକୁ ବଣିଆ ପରୀକ୍ଷା କରେ, କିନ୍ତୁ ତମ୍ଭା ପିତ୍ତଳକୁ ପରୀକ୍ଷା ଅଛି? ତେଣୁ ଯେଉଁମାନେ ସତ୍ ମାର୍ଗରେ ଯିବେ, ଭକ୍ତି ମାର୍ଗରେ ଯିବେ, ଭଗବାନଙ୍କୁ ଆଶ୍ରୟ ରହିବେ, ତାଙ୍କୁ ଟିକେ ପରୀକ୍ଷା ଦେବାକୁ ପଡ଼େ, କିନ୍ତୁ ଫଳ ନିଶ୍ଚିନ୍ତ ସତ୍ୟର ଜୟ ହେବ। କାରଣ ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଗୁରୁଦେବ କହୁଛନ୍ତି, ସତ ମାର୍ଗରେ ଗଲେ ନିଶ୍ଚୟ ଭଗବାନ ସାଥ ଦେବେ। ତେଣୁ କଳିଯୁଗର ପ୍ରଭାବରେ ଲୋକେ ହୋଇବେ ଦୁଷ୍ଟମତି, ହିଂସା କରିବେ ଏକେ ଏକେ, ସର୍ବେ ବଞ୍ଚିବେ ଦୁଃଖେ ସୁଖେ, ଅଗମ୍ୟ କରିବେ ଗମନ। ଯେଉଁ ବାଟରେ ନ ଯିବା କଥା, ଯେଉଁ କଥା ନ କରିବା କଥା, ଯାହା କେବେ ବି କାନ ଶୁଣି ନଥିବ, ସେଇଭଳି ମନ୍ଦ କର୍ମରେ ଲୋକମାନେ ଲିପ୍ତ ହେବେ। ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ କାହାକୁ କହନ୍ତି? ସମସ୍ତ ଜ୍ଞାନ ରାଶି ଯେଉଁଠାରୁ ନିର୍ଗତ ହୋଇଛନ୍ତି ତାକୁ ନିଗମ ବୋଲି କୁହାଯାଏ, ଅର୍ଥାତ୍ ବେଦ ଶାସ୍ତ୍ରକୁ। ଗୀତା, ଭାଗବତ, ପୁରାଣ ଲୋକମାନେ ନିନ୍ଦା କରିବେ। ଯେଉଁମାନେ ଚର୍ଚ୍ଚା କରୁଥିବେ ଆଉ ପଞ୍ଝେ ପଛରେ ଖଲି କରି କହୁଥିବେ, ହେ ଏଗୁଡ଼ାକର ତ କିଛି କାମ ନାହିଁ, ଚଲେଇଛନ୍ତି ଗୋଟିଏ କଥା। କିନ୍ତୁ ମଣିଷର ଶେଷ ଇଚ୍ଛା ଭଗବାନଙ୍କୁ ପ୍ରାପ୍ତି ହେବା। ଭଗବାନଙ୍କୁ ଜାଣିବାର ମାର୍ଗ ହେଉଛି ସଦ୍ଗ୍ରନ୍ଥ। ସେ ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ ବା ରାମାୟଣ ହୁଅନ୍ତୁ, ବେଦ ଶାସ୍ତ୍ର ହୁଅନ୍ତୁ, ଦୈନିକ ଟିକେ ଅଧ୍ୟୟନ କରିବା ଦରକାର, ଜାଣିବା ଦରକାର। ଏ କଳିର କରାଳ ଗ୍ରାସରୁ ରକ୍ଷା ପାଇବା ପାଇଁ ହେଲେ ଶ୍ରୀମଦ ଭାଗବତ ଭଳି ଅମୃତ ଶାସ୍ତ୍ର ଆଉ କ'ଣ ଥାଇପାରେ? ଶ୍ରୀମଦ ଭାଗବତରେ ମହାତ୍ମ୍ୟରେ କୁହାଯାଇଛି ଯେ ଭାଗବତ ହେଉଛନ୍ତି ଏଭଳି ଏକ ସୁନ୍ଦର ଧ୍ୱନି, ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା, ବାରମ୍ବାର ଭାଗବତ ପାଠ କରିବା ଦ୍ୱାରା କାଳ ଦର୍ଶ ଇମେ ସର୍ବେ ସିଂହ ଶବ୍ଦାତ ବୃକାଇବ। ଯେମିତି ସିଂହ ଗର୍ଜନ କଲେ ଇତର ପ୍ରାଣୀମାନେ, ହେଟା ଭଳିଆ ପ୍ରାଣୀମାନେ, ଛେଳି ଭଳିଆ ପ୍ରାଣୀମାନେ ଭୟ କରିକିରି ଜଙ୍ଗଲରେ ରୁଷନ୍ତି, ସେମିତି କଳିଯୁଗରେ ଯଦି ଶ୍ରୀମଦ ଭାଗବତଙ୍କର ଆପଣ ଆଶ୍ରୟ ଗ୍ରହଣ କରିବେ, ତାହେଲେ ଆପଣଙ୍କର ସମସ୍ତ କାଳ ଗୁଡ଼ାକ ହଟିଯିବ, ଦୂରେଇ ଯିବ। ଏ କରାଳ ଗ୍ରାସରୁ ଆମେ ରକ୍ଷା ପାଇପାରିବା। ତେଣୁ ସେଇଥିପାଇଁ ଆମର ଗୁରୁଦେବ କୁହନ୍ତି, ନୀତି ଭାଗବତ ପଢ଼, ସେ ଭାବରେ ମନ କରତୁ ଦୃଢ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼। ଜୀବର ଗତି ପାଇଁ ଆଉ ଜୀବର ମୁକ୍ତି ପାଇଁ ଆମେ ଭାଗବତଙ୍କର ଆଶ୍ରିତ ହେବା ଦରକାର। ଭାଗବତରେ ଏହି ସତର୍କ ସୂଚନା କୁହାଯାଇଛି। ସବୁ ମାଳିକାରେ ମଧ୍ୟ ଯେତେ ମହାପୁରୁଷମାନେ ସବୁ ଭବିଷ୍ୟ ମାଳିକା କରିଛନ୍ତି, ଇଏ ଆମମାନଙ୍କର ଅଧପତନରୁ ରକ୍ଷା ପାଇବାର ରାସ୍ତା କ'ଣ ସେ ବତେଇଛନ୍ତି। ଅଗମ୍ୟରେ ଯେଉଁ ଗମନ କରୁଛନ୍ତି ଲୋକମାନେ, ଯେଉଁ ବାଟରେ ନ ଯିବା କଥା ଯାଉଛନ୍ତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ ବେଦଶାସ୍ତ୍ରକୁ ନିନ୍ଦା କରିବେ ଲୋକମାନେ। ଏକଥା କରିବା ଦ୍ୱାରା କ'ଣ ହେବ ନା, ଏଣୁ ହୋଇବେ ଅଳ୍ପାୟୁଷ। ମଣିଷ ଆୟୁଷ କମି କମି ଯାଉଛି। କଳଉ ପ୍ରମାର ରୋଗ ସତତ କ୍ଷୁଦ ଭୟ ତଥା ନାନାଦି ପ୍ରକାର ବ୍ୟାଧି ଆସି ପହଞ୍ଚୁଛି। ଆମ କାଳ ଭିତରେ ଆମେ ଦେଖିଲେ, ଆଗରୁ ଶୁଣୁଥିଲେ ମହାମାରୀ ଆସୁଥିଲା, ଆମେ ତ ନିଜେ ଅନୁଭବ କଲେ ମହାମାରୀ କରୋନା। ଘରେ ଘରେ ସମସ୍ତେ ନିଜେ ନିଜେ ଗୃହବନ୍ଦୀ ଭାବରେ କାଳ କଟେଇଲେ। ନିଜ ପରିବାର ଭିତରେ ଆତ୍ମୀୟ ସ୍ୱଜନ, ବାପା ଯଦି ଟିକେ ଛିଙ୍କିଦେଲା, ପୁଅ କୋଭିଡ଼ ଗାଡ଼ିକି ଡକେଇ ବାପାଙ୍କୁ ବିଦା କରିଦେଲା। ସ୍ତ୍ରୀ ଯଦି ଛିଙ୍କ ଟିକେ ମାରିଲା, ସ୍ୱାମୀ କ'ଣ କଲା? ସ୍ତ୍ରୀକି ଦୂରେଇ ଦେଲା, ଜଣେଇ ଦେଲା ଏ ରୋଗ ପ୍ରକୃତିରେ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। ଏ ସଂସାରରେ କେହି କାହାର ନୁହନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଆଶ୍ରୟ କରିଛନ୍ତି, ଗୁରୁଙ୍କୁ ଆଶ୍ରୟ କରିଛନ୍ତି, ଯେମିତି ମାଳିକାରେ କୁହାଯାଇଛି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତକ ରହିବେ କାଳକୁ ବିହନ ସେଇ। ତାହେଲେ ବିହନ କିଏ? ଝାଡ଼ବାଡ଼ କ'ଣ? ଝାଡ଼ବାଡ଼ ହେଉଛି ଧର୍ମ ମାର୍ଗ, ଶାସ୍ତ୍ର, ସଦ୍ଗୁରୁଙ୍କର ଆଶ୍ରୟ। ଯେଉଁମାନେ ଗୁରୁ ଆଶ୍ରିତ, ଯେଉଁମାନେ ଭଗବାନଙ୍କର ଆଶ୍ରିତ, ଭଗବାନ ଭାଗବତରେ କହିଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ଭଗବାନଙ୍କ ଚରଣ ଚିନ୍ତା କରୁଛି ତାରେ ସଂସାରରେ ଭୟ କରିବାର କ'ଣ ଅଛି? ଆପଣମାନେ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ଗୋଟେ ଉପରୁ ଜଳସ୍ରୋତ ତଳକୁ ଆସୁଥାଏ, ସେ ଜଳସ୍ରୋତର ଆଶ୍ରିତ ଗ୍ରହଣ କରିବାରୁ ମାଛଟିଏ ମଧ୍ୟ ଉପରକୁ ବିପରୀତ ସ୍ରୋତରେ ଉପରକୁ ଉଠିପାରେ, କିନ୍ତୁ ବିରାଟ କାୟ ହାତୀ ଭାସିଯାଏ। ତେଣୁ जो जाके शरण लिए ଓ ରଖେ ଉସ୍କୋ ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହିଯାଏ ଗଜରାଜ। ତେଣୁ ଆମକୁ ଏ ମାଳିକା ସତର୍କ ସୂଚନା ଦେଉଛି, ମହାପୁରୁଷମାନେ ସତର୍କ ସୂଚନା ଦେଉଛନ୍ତି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ସମୟ ଥାଉ ଥାଉ ଭଗବାନଙ୍କର ଚରଣାଶ୍ରିତ ହେବା, ଗୁରୁ ଚରଣାଶ୍ରିତ ହେବା। ଯଦି ଗୁରୁଙ୍କର ଚରଣାଶ୍ରିତ ହେଇଗଲେ, ଜଣଙ୍କ ପାଦରେ ଆମେ ଶରଣ ନେଲେ, ଆପଣ ଲକ୍ଷ୍ୟ କରନ୍ତୁ, ପୋଖରୀ ଭିତରେ ଅନେକ ମାଛ ଅଛନ୍ତି। ଜାଲୁଆ ସବୁଦିନ ଯାଇ ଜାଲ ପକାଉଛି। ଥରେ ଗୋଟିଏ ବୁଢ଼ା ବଡ଼ ମାଛକୁ ଚୁନା ମାଛ ମାନେ ପଚାରିଲେ, ଯେମିତି ଆମ ହିସାବରେ ପାରିବାରିକ ସମ୍ପର୍କ ନେଇ ଆମେ କାହାକୁ ଅଜା ଡାକୁ, କାହାକୁ ଦାଦା ଡାକୁ, କାହାକୁ ବଡ଼ ବାପା ଡାକୁ। ଚୁନା ମାଛ ମାନେ କହିଲେ, ଜେଜ ତମେ ତ ଏଇଠି ଅଛ, ଆମ ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି କୁଆଡ଼େ ଗଲେ? ବୁଢ଼ା ମାଛଟି ଗୁମ୍ ମାରି କହିଲା, ଆରେ ଛୁଆମାନେ, ତମେ ଯାହାକୁ ଖୋଜୁଛ ଆଉ କିଛି ଦିନ ଗଲେ ତୁମର ତାଙ୍କ ସହିତ ଭେଟ ହେବ। ନା କେମିତି? ନା ଜାଲ ସବୁଦିନେ ପଡ଼ୁଛି, ତୁମର ଆକାର ଅଛି ଛୋଟ, ଜାଲର ଫାର ଅଛି ବଡ଼, ତେଣୁ ତୁମେ ଗଳି ପଳେଇ ଯାଉଛ। ଟିକେ ଆକାର ତୁମର ବଡ଼ ହେଲେ ଜାଲ ଭିତରେ ଧରା ପଡ଼ିବ, ଯିବ। ଚୁନା ମାଛମାନେ କହିଲେ, ଆମ ବାପା ମା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିସି ଗଲେ ଆମେ ବି ଯିବୁ, ତୁମେ କ'ଣ ଏଇ ଜାଲରେ ଧରା ପଡ଼ୁନ କି? ବୁଢ଼ା ମାଛଟି କହିଲା, ଆରେ ପିଲା, ମୁଁ ଜାଣିଛି ଜୀବନ ବଞ୍ଚିବାର କଳା, ଇଏ ଗୋଳିଆ ପାଣି ଭିତରେ, ପୋଖରୀ ଭିତରେ କେମିତି ଅଗାଧ ପାଣି ଭିତରେ ବଞ୍ଚିବାକୁ ହୁଏ, ସେ କଳା ମୋତେ ଜଣାଅଛି। ଜାଲୁଆ ଯେତେବେଳେ ଜାଲ ଧରିକିରି ପଶୁଛି, ତମ ବାପା ମା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିସି ବଞ୍ଚିବା ପାଇଁ ଦୂରକୁ ଚାଲି ଯାଉଛନ୍ତି। ଯିଏ ଦୂରକୁ ଯାଉଛି ପାଣି ଉପରେ ଚହଲୁଛି, ଜାଲୁଆ ଭଉଁରୀ ଜାଲ ଧରିକି ତାଙ୍କରି ଉପରେ ଜାଲ ଫୋପାଡ଼ୁଛି। କିନ୍ତୁ ମୁଁ ଜାଣିଛି ଜାଲୁଆ ଠାରୁ ଦୂରକୁ ଗଲେ ନିସ୍ତାର ନାହିଁ, ଜାଲୁଆ ପାଦ ପାଖରେ ନସର ପସର ହେଉଛି। ତ ପାଦ ପାଖରେ ନସର ପସର ହେବାରୁ ଆଜି ଯାଇ ତ ମୋ ଉପରେ ଜାଲ ପଡ଼ିନି। ଆପଣ କେବେ ଲକ୍ଷ୍ୟ କରିଛନ୍ତି ଯେ ଜାଲ ପକାଏ କ'ଣ ପାଦ ତଳେ ଜାଲ ପକାଏ? ସେ ନିଶ୍ଚୟ ଦୂରକୁ ପକାଇବ ନା ଆଉ। ତ ପାଦ ତଳେ ମୁଁ ସମର୍ପିତ ହେଇଥିବାରୁ ଆଜି ଯାଇ ପଡ଼ିନି କି ଭବିଷ୍ୟତରେ କେବେ ପଡ଼ିବାର ନାହିଁ। ତାହେଲେ ସେ ଜାଲଟା କ'ଣ? ସେ ଜାଲୁଆ କିଏ? ସେ ପୋଖରୀ କେଉଁଠି ଅଛି? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଭଗବାନ ନିଜେ ହେଉଛନ୍ତି କାଳ ରୂପରେ ଜାଲ ପକାଉଛନ୍ତି। ଯିଏ ତାଙ୍କ ପାଦ ତଳେ ଶରଣ ନେଇଛି ସେ ଜାଲରୁ ରକ୍ଷା କରିପାରୁଛି, ମାୟା ଜାଲରୁ। ଯିଏ ଦୂରେଇ ଯାଉଛି ସେ ମାୟାରେ ପଡ଼ିଯାଉଛି। ତେଣୁ ମହାପୁରୁଷମାନେ ସଚେତନ କରେଇ ଦେଉଛନ୍ତି ଆମକୁ, ଗୁରୁଙ୍କର ଚରଣାଶ୍ରିତ ହେବା, ଭଗବାନଙ୍କର ଚରଣାଶ୍ରିତ ହେବା। ତେବେ ଭୟ କରିବାର ନାହିଁ। ଏତେ ସୁନ୍ଦର ମଣିଷ ଜନ୍ମ ଭଗବାନ ଆମକୁ ଦେଇଛନ୍ତି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର, ସୁଲଭ ନାବରୂପୀ ଘଟେ ବନ୍ଧନ ଭବସିନ୍ଧୁ ତଟେ, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନ ରହିନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଏଡ଼େ ସୁନ୍ଦର ଶରୀର ପାଇଛେ ତ ଗୁରୁଙ୍କର ଆଶ୍ରିତ ହେଲେ ଏ ସଂସାର ରୂପକ ସମୁଦ୍ରକୁ ଆମେ ଉଦ୍ଧାର ପାଇବା। ଆଉ ସେଥିପାଇଁ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖାମାନେ ଆମକୁ ସତର୍କ ସୂଚନା କରିଛନ୍ତି। ତେଣୁ ମାଳିକା ଭୟ ପାଇଁ ନୁହେଁ, ମାଳିକା ହେଉଛି ଆମ ଜୀବନର ଏକ ସତର୍କ ଘଣ୍ଟି, ଆମମାନଙ୍କୁ ଶୃଙ୍ଖଳିତ ରାସ୍ତାରେ ନେବା ପାଇଁ ମାଳିକା। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଭଗବାନଙ୍କର ଏହି ଅମୃତମୟ କଥା ଶୁଣୁଛନ୍ତି, ସମସ୍ତେ ଭଗବାନଙ୍କର ଚରଣାଶ୍ରିତ ହୁଅନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ଗୁରୁଙ୍କର କୃପା ଲାଭ କରନ୍ତୁ, ନିଶ୍ଚୟ ଆପଣମାନଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁଜୀ। ଦର୍ଶକ ବନ୍ଧୁ, ଦେଖିଲେ ବାବା କେତେ ସୁନ୍ଦର ବାଣୀ ଦେଲେ, ଆପଣମାନଙ୍କୁ ଜଣାଇଲେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।